ଫିଟନେସ୍। ଆଜି ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଏମିତି ଏକ ଉପଚାର, ଯାହାର ସାହାଯ୍ୟରେ ଆପଣଙ୍କ ଚୁଟି ଘନ, ଲମ୍ବା ଆଉ ମୋଟା ହେବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜେଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ବହୁତ ଲୋକମାନେ କମେଣ୍ଟରେ କହୁଛନ୍ତି କେମିତି ଚୁଟି ଝଡ଼ିବା ସମସ୍ୟାରୁ ମୁକ୍ତି ପାଇବେ, ଚୁଟି କେମିତି ଲମ୍ବା କରିବେ, ମୋଟା କରିବେ। ତେବେ ସବୁ ସମସ୍ୟାର ରହିଛି ଏହି ଗୋଟିଏ ଉପଚାର। ତେବେ ଏଠାରେ ମୁଁ କିଛି ଜିନିଷ ନେଇଛି, ଆପଣମାନେ ଦେଖିପାରୁଥିବେ, ଯେମିତିକି ଏଇଟା ହେଉଛି କଞ୍ଚା କ୍ଷୀର। ତେବେ କଞ୍ଚା କ୍ଷୀର ଆପଣଙ୍କ ଚୁଟିକୁ ଲମ୍ବା ଆଉ ମୋଟା କରିବାରେ ସାହାଯ୍ୟ କରିବ। ଏହା ସହିତ ଆପଣଙ୍କ ଚୁଟିରେ ଯାହା ବି ସବୁ ରୁପି କାରଣରୁ ବହୁତ ଲୋକଙ୍କର ଚୁଟି ଲମ୍ବା ହେଇନଥାଏ, ମୋଟା ହେଇନଥାଏ, ବହୁତ ଝଡ଼ିଥାଏ, ତେବେ ସବୁ ସମସ୍ୟାରୁ ମୁକ୍ତି ଦେବ କଞ୍ଚା କ୍ଷୀର। ପ୍ରଥମେ ଆପଣ କିଛି କଟନ୍ ସାହାଯ୍ୟରେ କଞ୍ଚା କ୍ଷୀର ନିଅନ୍ତୁ। ଏଇଟା ସିଝେଇବେନି, କଞ୍ଚା କ୍ଷୀର ହିଁ ଆପଣ ନିଅନ୍ତୁ। ଏଇ ଏତିକି ପରିମାଣରେ ନିଅନ୍ତୁ ଆପଣ। ତାକୁ ଗୋଟେ କଟନ୍ ସାହାଯ୍ୟରେ ଆପଣଙ୍କ ଚୁଟିର ମୂଳରେ ଲଗାନ୍ତୁ। ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ, ସମସ୍ତେ ବୋଥ୍ ଏଇଟାକୁ ୟୁଜ୍ କରିପାରିବେ, ଉଭୟ ଏଇଟାକୁ ବ୍ୟବହାର କରିପାରିବେ। ତେବେ କଞ୍ଚା କ୍ଷୀରରେ ଆପଣ କ'ଣ କରନ୍ତୁ ନା, ଗୋଟେ କଟନ୍ ସାହାଯ୍ୟରେ କଞ୍ଚା କ୍ଷୀରକୁ ଆପଣଙ୍କ ଚୁଟିରେ ଲଗାନ୍ତୁ। ଭଲସେ ଲଗାନ୍ତୁ, ଚୁଟିର ମୂଳ ପର୍ଯ୍ୟନ୍ତ ଲଗାନ୍ତୁ, ଯେମିତିକି ଆପଣଙ୍କ ଚୁଟିର ମୂଳ ପର୍ଯ୍ୟନ୍ତ ଏଇ ଜିନିଷଟି ପହଞ୍ଚି ଆପଣଙ୍କ ଚୁଟିକୁ ଷ୍ଟ୍ରଙ୍ଗ କରିବ, ମୂଳରୁ ମଜବୁତ କରିବ। ତାପରେ ଏହାକୁ ଲଗେଇ ସାରିବା ପରେ ଆପଣ ଆଉ ଗୋଟେ ପେଷ୍ଟ ଏଠାରେ ଆମକୁ ବନେଇବାର ଅଛି। ତେବେ ପ୍ରଥମେ ଆପଣ ଗୋଟେ ଲେମ୍ବୁକୁ କାଟି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ମୁଁ ଲେମ୍ବୁ କାଟି ନେଇଛି। ବର୍ତ୍ତମାନ ଏଠାରେ ଆମେ ନେବା ଗୋଟେ ଚାମଚ ଲେମ୍ବୁର ରସ। ଲେମ୍ବୁର ରସ ନେଇ ସାରିବା ପରେ ଆପଣ ଏଥିରୁ ମଞ୍ଜିକୁ କାଢ଼ି ନିଅନ୍ତୁ। ତାପରେ ଆପଣ ଏଥିରେ ପକାନ୍ତୁ କିଛି ଆଲୋଭେରାର ଜେଲ୍। ଫ୍ରେଣ୍ଡସ୍, ମୁଁ ଏଠାରେ ନେଚର୍ସର ଆଲୋଭେରାର ଜେଲ୍ ଆଣିଛି। ଆପଣ ମଧ୍ୟ ଏହାକୁ ମଗେଇ ପାରିବେ। ଯଦି ଏଇଟା ଆପଣଙ୍କ ପାଖରେ ନାହିଁ, ତେବେ ଆପଣ ଘି କୁଆଁରୀ ବା ଆଲୋଭେରାକୁ ମଧ୍ୟ ୟୁଜ୍ କରିପାରିବେ। ତେବେ ଏତିକି ପରିମାଣରେ ଆପଣ ଆଲୋଭେରା ନିଅନ୍ତୁ, ଗୋଟେ ଚାମଚ ଟିକେ ଜଷ୍ଟ କମ୍। ଏହାକୁ ଆପଣ ଭଲସେ ମିକ୍ସ କରନ୍ତୁ। ଫ୍ରେଣ୍ଡସ୍, ଆଲୋଭେରା ଆପଣଙ୍କ ଚୁଟିକୁ ମଜବୁତ କରିବାରେ ସାହାଯ୍ୟ କରିବ। ଲେମ୍ବୁ ରସରେ ରହିଛି ଭିଟାମିନ୍ ସି, ଏହା ମଧ୍ୟ ଆପଣଙ୍କ ଚୁଟିକୁ ମଜବୁତ କରିବ। ଏହା ସହିତ ଚୁଟିକୁ ଲମ୍ବା କରିବାରେ ମଧ୍ୟ ସାହାଯ୍ୟ କରିବ। ତାପରେ ଏହାକୁ ଆପଣ ଭଲସେ ମିକ୍ସ କରିସାରିବା ପରେ ଆପଣ ଏଥିରେ ଆପଣଙ୍କ ସାମ୍ପୋ, ଯେଉଁ ବି ସାମ୍ପୋ ଆପଣ ୟୁଜ୍ କରୁଛନ୍ତି, ହେଡ଼୍ ଆଣ୍ଡ ସୋଲ୍ଡର ହେଉ, କ୍ଲିନିକ୍ ପ୍ଲସ୍ ହେଉ, ଡଭ୍ ହେଉ, ଯାହା ବି ଆପଣ ୟୁଜ୍ କରୁଛନ୍ତି, ସେଇ ସାମ୍ପୋକୁ ଏଥିରେ ଆପଣ ପକାନ୍ତୁ। ଯେତିକି ଚୁଟି ଆପଣଙ୍କର ଯେଉଁ ସାଇଜ୍, ସେଇ ସାଇଜ୍ ଅନୁସାରେ ଆପଣ ସାମ୍ପୋ ନିଅନ୍ତୁ। ଯଦି ଆପଣଙ୍କ ଚୁଟି ବହୁତ ଲମ୍ବା, ତେବେ ଆପଣ 2ରୁ 3 ଚାମଚ ସାମ୍ପୋ ନିଅନ୍ତୁ। ଯଦି ଆପଣଙ୍କ ଚୁଟି ଛୋଟ ଛୋଟ, ତେବେ ଆପଣ ଗୋଟେ ଚାମଚ ସାମ୍ପୋ ନିଅନ୍ତୁ। ଏହାକୁ ଆପଣ ଭଲସେ ମିକ୍ସ କରିନିଅନ୍ତୁ। କମ୍ ସେ କମ୍ ଆପଣ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବରେ ଆପଣ ମିକ୍ସ କରନ୍ତୁ। ଗୋଟେ ମିନିଟ୍ ପରେ ଏଇଟା ଭଲସେ ମିକ୍ସ ହେଇଯିବ ଲେମ୍ବୁ ରସ ଆଉ ଆଲୋଭେରା ସହ। ତାପରେ ଆପଣ କଞ୍ଚା କ୍ଷୀର ତ ଲଗେଇଥିବେ। କଞ୍ଚା କ୍ଷୀର ଲଗେଇବାର ଘଣ୍ଟେ ପରେ ଆପଣ କଞ୍ଚା କ୍ଷୀରକୁ ମୁଣ୍ଡରେ ଘଣ୍ଟେ ରହିବାକୁ ଦିଅନ୍ତୁ। ତାପରେ ଘଣ୍ଟେ ପରେ ଆପଣ ଏହି ସାମ୍ପୋକୁ ନେଇ, ଆପଣଙ୍କ ହାତରେ ସାମ୍ପୋକୁ ନେଇ, ଯେମିତି ଆପଣ ସାମ୍ପୋ କରୁଛନ୍ତି ଆପଣଙ୍କ ହେୟାରରେ, ସେହିପରି ଭାବରେ ଆପଣ ସାମ୍ପୋକୁ ଲଗାନ୍ତୁ। ଲଗେଇବେ, ଦେଖିବେ ଆପଣଙ୍କ ଚୁଟି ସମ୍ପୂର୍ଣ୍ଣ ମଜବୁତ ହେଇଯିବ। ଏହା ସହିତ ଆପଣଙ୍କ ଚୁଟି ବହୁତ ଜଲ୍ଦି ଲମ୍ବା ହେବ, ଯାହାକି ଆପଣ କେବେ ଏକ୍ସପେକ୍ଟ ବି କରିନଥିବେ ଆପଣଙ୍କ ଚୁଟି ଏତେ ଜଲ୍ଦି ଲମ୍ବା ହେବ। ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ। ତାପରେ ଆଉ ଗୋଟେ ଜିନିଷ ମୁଁ ଏଠାରେ ରଖିଛି, ବାଜାଜ ଆଲମଣ୍ଡର ହେୟାର ଅଏଲ୍ ବା ବାଦାମର ତେଲ। ତେବେ ବାଜାଜ ଆଲମଣ୍ଡର ହେୟାର ଅଏଲ୍, ଆପଣଙ୍କର ଯଦି ଚୁଟି ଝଡ଼ୁଛି କିମ୍ବା ଚୁଟି ଲମ୍ବା ହେଉନି, ତେବେ ଆପଣ ବାଜାଜ ହେୟାର ଆଲମଣ୍ଡ ଆପଣ 15 ଦିନରୁ ମାସେ ଭିତରେ ୟୁଜ୍ କରନ୍ତୁ। ଦେଖିବେ ଆପଣଙ୍କ ଚୁଟି ବହୁତ ଜଲ୍ଦି ଗ୍ରୋଥ୍ ହେବ। କାରଣ ମୁଁ ନିଜେ ବି ୟୁଜ୍ କରୁଛି ଆଉ ମୋ ଚୁଟି ବହୁତ ଲମ୍ବା ହେଇଯାଉଛି। ଯେମିତିକି ମାନେ ମୁଁ ଜଷ୍ଟ କାଟିକି ଆସୁଛି, 15 ଦିନ ପରେ ପୁଣି ଚୁଟି ଲମ୍ବା ହେଇଯାଉଛି। ତେବେ ଆପଣ ମଧ୍ୟ ଏହାକୁ ଟ୍ରାଏ କରନ୍ତୁ। ଏଥିରେ ଭିଟାମିନ୍ ଇ ଭରପୁର ମାତ୍ରାରେ ରହିଛି, ଯାହାକି ଆପଣଙ୍କ ଚୁଟିକୁ ଷ୍ଟ୍ରଙ୍ଗ କରିବାରେ ଏବଂ ଚୁଟିକୁ ଲମ୍ବା କରିବାରେ ହେଲ୍ପ କରିବ। ତେବେ ନିହାତି ଆପଣ ବାଜାଜ ଆଲମଣ୍ଡର ହେୟାର ଅଏଲ୍ ଲଗାନ୍ତୁ। ତେବେ ଏଠାରେ ତିନୋଟି ଉପଚାର ମୁଁ କହିଲି। ପ୍ରଥମେ ଆପଣ କ୍ଷୀରରେ ଏହିପରି ଭାବରେ କଞ୍ଚା କ୍ଷୀରକୁ ମୁଣ୍ଡରେ ଲଗାନ୍ତୁ। ତାପରେ ସାମ୍ପୋରେ ଆପଣ ଲେମ୍ବୁ ଆଉ ଆମର ଆଲୋଭେରାର ଜେଲ୍କୁ ଆଡ଼୍ କରନ୍ତୁ। ତାହାକୁ ଆପଣ ସାମ୍ପୋ କରନ୍ତୁ। ସାମ୍ପୋ ଭଲସେ ଚୁଟିରେ ମସାଜ କରିସାରିବା ପରେ ମୁଣ୍ଡକୁ ଧୋଇ ନିଅନ୍ତୁ। ଚୁଟି ଶୁଖିବା ପରେ ଆପଣ ବାଜାଜ ଆଲମଣ୍ଡର ହେୟାର ଅଏଲ୍କୁ ଲଗାନ୍ତୁ। ୱିକଲି ଆପଣ ଦୁଇଥର ଏହାକୁ କରନ୍ତୁ ଆଉ ବାଜାଜ ଆଲମଣ୍ଡର ହେୟାର ଅଏଲ୍ ଆପଣ ଦିନେ ଛାଡ଼ି ଦିନେ ଲଗାନ୍ତୁ। ଦେଖିବେ ଗୋଟେ ମାସରେ 100% ଆପଣଙ୍କୁ ରେଜଲ୍ଟ ମିଳିବ। ଆପଣଙ୍କ ଚୁଟି ଲମ୍ବା ହେବ, ଚୁଟି ଘନ ମୋଟା ବି ହେବ। ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ। ପୁଅମାନଙ୍କର ଯଦି ଚୁଟି ଝଡ଼ୁଛି, ପୁଅମାନେ ମଧ୍ୟ ଏହାକୁ ୟୁଜ୍ କରିପାରିବେ। ତେବେ ବାଦାମର ହେୟାର ଅଏଲ୍ ବା ବାଜାଜ ଆଲମଣ୍ଡ ହେୟାର ଅଏଲ୍ କେବଳ ଝିଅମାନଙ୍କ ପାଇଁ ନୁହେଁ, ପୁଅମାନେ ମଧ୍ୟ ଏହାକୁ ୟୁଜ୍ କରିପାରିବେ। କାରଣ ଆମେ ମଧ୍ୟ ୟୁଜ୍ କରିଛୁ ଆଉ ବେନିଫିଟ୍ ହେଇଛି। ଆମେ ଯାହା ବି ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଜ୍ କରିବେ ବା କିପରି ୟୁଟିଲାଇଜ୍ କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାରର ଦାୟୀ ନୁହଁ। ଆଗକୁ ଯଦି ଏମିତି ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯଦି ଆପଣଙ୍କର କୌଣସି ପ୍ରୋବ୍ଲେମ୍ ନେଇ ଆପଣ ଚିନ୍ତିତ ଅଛନ୍ତି, ଆମକୁ କମେଣ୍ଟ କରନ୍ତୁ। ଆପଣଙ୍କ ପ୍ରୋବ୍ଲେମର ସଲ୍ୟୁସନ୍ ନେଇ ଆସିବ ଆମେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.